ସ୍ଥାନୀୟ ବ୍ରହ୍ମପୁର ନିଷ୍ଟ ବିଶ୍ୱବିଦ୍ୟାଳୟ ଇଣ୍ଡୋର ଷ୍ଟାଡିୟମଠାରେ ବ୍ରହ୍ମପୁର ଟିଏବି ପକ୍ଷରୁ ପ୍ରଥମ କରି ଓପେନ ଜାତୀୟ ୱାରିୟର୍ସ ଟାଏକୋଣ୍ଡୋ ଚାମ୍ପିଅନସିପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 8 ଓ 9 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଏହାସହ ବିଭିନ୍ନ ରାଜ୍ୟରୁ ଆସିଥିବା ରେଫରୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ୱାରିୟର୍ସ କପ୍ ପ୍ରତିଯୋଗିତାର ଆୟୋଜନରେ ସତ୍ୟନାରାୟଣ ତ୍ରିପାଠୀ ସଂଯୋଜକ ଭାବେ ଓ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତତ୍ସଙ୍ଗେ ସଙ୍ଗେ ବରିଷ୍ଠ ଛାତ୍ରଛାତ୍ରୀ, ଅଭିଭାବକ ଓ ନିଷ୍ଟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଅନେକ ଖେଳାଳି ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟରେ ପଦକ ହାସଲ କରି ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଆଜିର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଟିଏବି ସଭାପତି ଜିତେନ୍ଦ୍ର କୁମାର ମୁନି, ଦକ୍ଷିଣକାଳୀ motor distributor Gyanaranjan Das, sport in-charge Saroj Kumar Padhi ଓ ବାସନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ପରିଚୟଟା ଦେବ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ମୁଁ ପି ସାଇସ୍ମିତା, ଜିଲ୍ଲା ଟାଇକଣ୍ଡ ଅନୁଷ୍ଠାନର ଛାତ୍ରୀ, ଗଜପତି ଓ ଓଡ଼ିଶାଠାରୁ ଆସିଛି।
କ'ଣ କହିବେ, କୋଉଠୁ ମାନେ ଏଇ ଖେଳ କେମିତି ଥିଲା, କେମିତି ସଂଘର୍ଷ ଜାରି ରହିଥିଲା, ତିନିଟା ପଦକ ପାଇଛନ୍ତି, ଆଉ କେତେ ଖୁସି ଲାଗୁଛି କହିବେ ସେ ବିଷୟରେ।
ମୋର କାଲି ହିଁ ପୁମସେ ଆଉ ସ୍ପିଡ଼ କିକିଂରେ ମୁଁ ଗୋଲ୍ଡ ପାଇଲି। ଅନ୍ୟ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟରୁ ମଧ୍ୟ ମୁଁ ପାଇଥିଲି। ତାହିଁରେ ମୁଁ ସବୁଠାରୁ ସବୁ ଗେମ୍ସରୁ ମୁଁ ଗୋଲ୍ଡ ମେଡ଼ାଲ ପାଇଲି। କାଲି ମୋର ସ୍ପାରିଂ ବି ଥିଲା, ତାକୁ ଆମେ କ୍ୟୋରୁଗି ବୋଲି କହୁ। ତାହିଁରେ ମୋର ଅପୋନେଣ୍ଟ ଗଞ୍ଜାମରୁ ଥିଲା, ଓଡ଼ିଶାରୁ। ତାହିଁରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ ପାଇଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏ ତିନିଟା ଇଭେଣ୍ଟରେ ମୁଁ ତିନିଟା ମେଡ଼ାଲ ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଭବିଷ୍ୟତ ଲକ୍ଷ୍ୟ ଖେଳକୁ ନେଇ କ'ଣ ରଖିଛନ୍ତି?
ମୁଁ ଅଲମ୍ପିକରେ ମଧ୍ୟ ଯିବାକୁ ଚାହୁଁଛି। ମୁଁ ବହୁତ ପ୍ରାକ୍ଟିସ୍ କରୁଛି। ଏବେ ତ ନ୍ୟାସନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ମଧ୍ୟ ମୋର ଲକ୍ଷ୍ୟ ଅଛି।
ଆଜ୍ଞା, ପରିଚୟଟା ଦେବେ, କୋଉଠୁ ଆସିଥିଲେ କହିବେ।
ନମସ୍କାର, ମୁଁ ସୁବର୍ଣ୍ଣା, ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଏକାଡେମୀର ବ୍ଲାକ୍ ବେଲ୍ଟ ଥାର୍ଡ଼ ଦାନର ଛାତ୍ରୀ, ଗଜପତି ପାରଳାଖେମୁଣ୍ଡି।
ଆଚ୍ଛା, କ'ଣ କହିବେ, ଖେଳ କେମିତି ଥିଲା, କ'ଣ ମେଡ଼ାଲ ପାଇଛନ୍ତି, କ'ଣ କହିବେ?
ଏ ଯେଉଁ ୱାରିୟର କପ୍ଟା ମାନେ ଆୟୋଜିତ ହେଇଛି, ସେଇଟା 8 ଆଉ 9 ନଭେମ୍ବର 2025ରେ। ଏଇଟା ଏତେ ମାନେ ବଢ଼ିଆ ନ୍ୟାସନାଲ୍ ଲେଭେଲଟା, ଯାହିଁରେ ମୁଁ ମୋର କାଲି ଦୁଇଟା ଇଭେଣ୍ଟ ହେଲା, ସ୍ପିଡ଼ କିକିଂ ଆଉ ପୁମସେ, ଯାହିଁରେ ମୁଁ ସିଲଭର ମେଡ଼ାଲ ପାଇଲି। ଆମେ ବି ଅଲଗା ଅଲଗା ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟରୁ ଥିଲେ।
ଆଚ୍ଛା, କେତେ ଖୁସି ଅଛନ୍ତି ଆପଣ? ଦୁଇଟା ମେଡ଼ାଲ ପାଇଛନ୍ତି, କେତେ ଖୁସି ଅଛନ୍ତି, ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋର ଶ୍ରେୟ ମିଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର ସାର୍କୁ ଦେବି, ଯେ ମୋର କୋଚ୍, କି ତାଙ୍କେ ମୋତେ ଗାଇଡ଼ କଲେ ଏବଂ ମୋତେ ଶିଖେଇଲେ। ଆଉ ମୋର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍ ଯାକକୁ ଦେବି, ତାଙ୍କ ଦ୍ୱାରା ମୁଁ ଏଇ ଲେଭେଲରେ ଅଛି।
ଅନ୍ୟ ଖେଳାଳିମାନଙ୍କୁ ବାର୍ତ୍ତା କ'ଣ ଦେବେ?
ମୁଁ ଅନ୍ୟ ଖେଳାଳିମାନଙ୍କୁ ବାର୍ତ୍ତା ଏଇଟା ଦେବି କି ତାଙ୍କମାନେ ବି ଟାଇକଣ୍ଡୋ ଶିଖି ନିଜର ଆତ୍ମରକ୍ଷା କରିପାରିବେ ଆଉ ଆଜିକାଲିର ଯୁଗରେ ବି ତାଙ୍କେ ଗର୍ଲସ ସ୍ପେସିଆଲି ଟାଇକଣ୍ଡୋ ଶିଖିକି ନିଜକୁ ଡିଫେନ୍ସ କରିପାରିବେ। ଧନ୍ୟବାଦ।
ସାର୍, ଆପଣ ପରିଚୟଟା?
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର।
କ'ଣ କହିବେ ସାର୍, ଜାତୀୟ ସ୍ତରୀୟ ପ୍ରୋଗ୍ରାମ କରାଯାଉଛି, ପ୍ରଥମ ଥର ଦେଖିବାକୁ ଗଲେ କରାଯାଉଛି, କେଉଁ କେଉଁ ରାଜ୍ୟର କେତେ କ'ଣ ଟିମ୍ ରହିଛି?
ଏଥର ଆମେ ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ କଣ୍ଡକ୍ଟ କରୁଛୁ। ବହୁତ ଖୁସି ଲାଗୁଛି କି ଆମର ଏଠି ପାଖାପାଖି 600ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଛନ୍ତି। ଆଉ ଡିଫରେଣ୍ଟ ଇଭେଣ୍ଟ ଯଦି ଦେଖିବା ଆମେ 1000 ପ୍ଲସ୍ ଇଭେଣ୍ଟ ପାର୍ଟିସିପେସନ୍ ହେଇଛନ୍ତି। ଆଉ ପ୍ରଥମ ଥର ଆମେ ଯେଉଁଟାକି ଏଇଥର ଓଡ଼ିଶାରେ ଆମେ ମଧ୍ୟ ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ପ୍ରଥମ ଥର କଣ୍ଡକ୍ଟ କରୁଛୁ। ଆଉ ସବୁ ପ୍ରାୟ ପାଖାପାଖି 8ଟା 9ଟା ଷ୍ଟେଟ୍ରୁ ଆମକୁ ଉତ୍ସାହର ସହିତ ପିଲାମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଆଉ ସେଇଟା ଖୁସି ଲାଗୁଛି, ଯେହେତୁ ବ୍ରହ୍ମପୁରରେ ଆଉ ନିଷ୍ଟ ୟୁନିଭର୍ସିଟିରେ ସ୍ପେଶାଲି ଏସବୁ ଫେସିଲିଟିସ୍ ଆମ ପାଇଁ ଆଭେଲେବଲ୍ ହେଇପାରିଲା। ଆଉ ଆ ସହିତ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଆଉ ମେୟର ମ୍ୟାଡ଼ାମ୍ ଆଉ commissioner madam, deputy mayor sir ସମସ୍ତେ ହେଲ୍ପ କରିଛନ୍ତି ପିଲାମାନେ ରହିବା ପାଇଁ ଆଉ ପିଲାମାନେ ଆକୋମୋଡ଼େସନ୍ ପାଇଁ। ଆଉ ପିଲାମାନେ ଆସିକି ଆଜି ବହୁତ ଏନ୍ଜୟ କରୁଛନ୍ତି ଆଉ ସେମାନଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ଗେନ୍ ହେଉଛି କି ସେମାନେ ଗୋଟେ ନ୍ୟାସନାଲ୍ ଲେଭେଲର ଏଇଭଳିଆ ଜାଗାରେ ସେମାନେ ଗୋଟେ ଫ୍ୟାସିଲିଟି ପାଇପାରୁଛନ୍ତି।
କେତେ ଗାର୍ଲସ, କେତେ ବଏଜ୍?
ଗର୍ଲସ ବଏଜ୍ ଯଦି ରେସିଓ ଆମେ ଦେଖିବା, ପାଖାପାଖି ଆମର 300+ ବଏଜ୍ ଅଛନ୍ତି ଆଉ ଗର୍ଲସ ମଧ୍ୟ ଆପ୍ରୋକ୍ସିମେଟଲି ତା ଭଳିଆ ଅଛନ୍ତି। ଆଉ ଏତିକି ମଧ୍ୟ।
ପ୍ରାୟ କେତେ ରାଜ୍ୟର, ମାନେ କେଉଁ କେଉଁ ରାଜ୍ୟର ଆସିଛନ୍ତି?
ଆମର ସ୍ପେଶାଲି କାଲକାଟା, ନିୟର କାଲକାଟା, ଆନ୍ଧ୍ରପ୍ରଦେଶ, ବବଲି, ଶ୍ରୀକାକୁଲମରୁ ଆସିଛନ୍ତି ଆଉ ହରିୟାଣା ଆସିଛନ୍ତି, ଦିଲ୍ଲୀ ଆସିଛନ୍ତି, ଛତିଶଗଡ଼ ଆସିଛନ୍ତି। ଆଉ ନେକ୍ସଟ ରହିଲା ଆମର ପଞ୍ଜାବରୁ ଆସିଛନ୍ତି, ସବୁ ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି।
ବ୍ରହ୍ମପୁର ଟାଇକୋଣ୍ଡୋ ଆସୋସିଏସନ୍ ଜାତୀୟ ସ୍ତରୀୟ ପ୍ରତିଯୋଗିତା କରିଛି ବ୍ରହ୍ମପୁରରେ, କ'ଣ ରହିଥିଲା ଲକ୍ଷ୍ୟ, କ'ଣ ରହିଥିଲା ଏଇଟା କରିବାର?
ଆମର ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା କି ସେମାନେ ଯେହେତୁ ସବୁ ପିଲା ଅଫିସିଆଲ ଗେମ୍ରେ ପାର୍ଟିସିପେଟ୍ କରିବାଟା ଇୟର୍ଲି କଷ୍ଟ, ଏଇଭଳିଆ ଯଦି ଆମେ ପ୍ଲାଟଫର୍ମ ଦେବା, ବର୍ଷକୁ ତିନି ଚାରିଟା ମ୍ୟାଚ୍ ସେମାନେ ଖେଳନ୍ତି, ତ ସେମାନେ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ଏକ୍ସପିରିଏନ୍ସ ହେବ କି ଯେଉଁଟାକି ସେମାନଙ୍କର ଫିୟରନେସ୍ ରହିବନି, କନଫିଡେନ୍ସ ଲେଭେଲ୍ ବିଲ୍ଡ ହେଇକି ରହିବ। ତ ଏତିକି ହେଉଛି ଆମର ଗୋଟେ ଆଶା, ପିଲାମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ଦେବା।
ଯେହେତୁ ସହର ଭିତରେ ଷ୍ଟାଡିୟମର ଅଭାବ ରହୁଛି, ସରକାର ପାଖରେ କ'ଣ ଅନୁରୋଧ ରହିବ, କ'ଣ କହିବେ?
ମୁଁ ତ ସରକାରକୁ ଆଗରୁ ମଧ୍ୟ ଅନୁରୋଧ କରୁଛି, ଏବେ ମଧ୍ୟ ଅନୁରୋଧ କରୁଛି କି ବ୍ରହ୍ମପୁରରେ ଗୋଟେ ଏଭଳିଆ ଇଣ୍ଡୋର ଷ୍ଟାଡ଼ିୟମ୍ କରନ୍ତୁ କି ଯେଉଁଟାକି ସ୍ପୋର୍ଟସ ମ୍ୟାନ୍ ମାନେ ଫେସିଲିଟିସ୍ ପାଇପାରିବେ ଆଉ ଆମମାନେ ମଧ୍ୟ ଉପକୃତ ହେଇପାରିବୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।